ମହାନଦୀ ବ୍ରିଜ୍ ଉପରେ ଅଛି। ଆଉ ସେପଟେ ମେନ୍ ରୁଟ୍ ଦେଇକି ଗଲିନି ମୁଁ, ଏବେ ନନ୍ଦନକାନନ ଦେଇକି ଏପଟେ ଯେଉଁ ଆମର କଟକ ପଶିକି ଯାଏ ଯେଉଁ ରୁଟ୍ଟା ମହାନଦୀ ଦେଇକି, ଏଇଟା ଟିକେ ଫାଙ୍କା ଥାଏ ସବୁବେଳେ ତ, ସେଥିପାଇଁ ଏପଟେ ପଳେଇ ଆସିଛି। ମୁଁ ଦେଖେଇ ଦେଉଛି, ବ୍ରିଜ୍ରେ ଏବେ ଭିଡ଼ ଲାଗିଲାଣି। ମୁଁ ଗାଡ଼ିଟା ପାର୍କ କରିଦେଇଛି ବ୍ରିଜ୍ ସେ ମୁଣ୍ଡରେ, ଆଉ ଚାଲି ଚାଲି ଏପଟେ ଟିକେ ଆସିଛି ଆଉ ଦେଖାଉଛି ଭିଉ। ଏଇଟା ହେଲା ମହାନଦୀ ବ୍ରିଜ୍। ଏପଟେ ମୁଁ ଯାଉଛି ଯେଉଁଟା, ଏଇଟା ମର୍ଣ୍ଣିଂ ୱାକ୍ ପାଇଁ ପ୍ରାୟ ଲୋକମାନେ ଏପଟେ ଚାଲି ଚାଲି ଯାଆନ୍ତି ସେଫଲି। ଆଉ ମୁଁ ପଳେଇ ଆସିଲିଣି, ବ୍ରିଜ୍ର ଏ ମୁଣ୍ଡରେ ଅଛି। ଏଇଟା ହେଲା ମହାନଦୀର ବ୍ରିଜ୍ଟା। ଏପଟେ ତ ନଦୀଟା, ଏଗୁଡ଼ା ହୋଲ୍ଡିଂ, ଏଗୁଡ଼ା କ'ଣ ପୋଷ୍ଟର ଫୋଷ୍ଟର ଲାଗେ। ନଦୀରେ ପାଣି ନାହିଁ, ସେଇ ବନ୍ୟା ଟାଇମ୍ରେ ଯାହା ଟିକେ ଦେଖାଯାଏ। ଆଉ ସବୁଆଡ଼େ ବାଲି ବାଲି, ଆଉ କିଛି ନାହିଁ ମହାନଦୀରେ। ଏବେ ପାଣି ନାହିଁ। ଆଉ ଏବେ ଆମେ ଯିବା, ରିଟର୍ଣ୍ଣ ମାରିବା, କାରଣ 8ଟା ହେଇଗଲାଣି। ମୁଁ ବ୍ରସ୍ କରିଦେଇକି ଆସିଛି, କିଛି ଖିଆପିଆ କରିନି। କରିନି କରି ରାସ୍ତାରେ କେଉଁଠି ଖାଇବା। ଆଉ ଏଇ ମହାନଦୀ କେଉଁଠି, ଇଏ ସବୁ କଟକ, ମହାନଦୀ କୂଳର କଟକ। ଯଦି ଭଲ କ୍ୟାମେରା ଫ୍ୟାମେରା ଥାନ୍ତା, ତାହେଲେ ଭିଉଟା ଟିକେ ଭଲ ଲାଗନ୍ତା। ଏପଟେ ପୁରା ମେଘୁଆ ପାଗ ବର୍ତ୍ତମାନ କରିଛି, କିନ୍ତୁ ବାପା ଯେଉଁ ମୋତେ ଫୋନ୍ କରିଥିଲେ 7:30 ବେଳକୁ, କହୁଥିଲେ ଆମ କେଉଁଝରରେ ଖରା ପ୍ରବଳ। ଯାହା ହଉ, ମେଘୁଆ ପାଗ କରୁଛି, କେତେ ଦୂର ଯାଇ ହେବ ଦେଖିବା, ମେଘୁଆ ମେଘୁଆରେ ପଳେଇବା। ଆଉ Cuttack is always confused me. ମାନେ କଟକ ଆସିବା ଭୁବନେଶ୍ୱରରୁ ବଡ଼ କଥା ନୁହଁ, କିନ୍ତୁ କଟକରେ ମୁଁ ପଶିଗଲି ନା, ଘୁରି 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 ଘୁରି। ଆଉ ଏଇ ଛୋଟ ମୋଟ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ସବୁ ଜାଗାରେ ହେଉଛି। ଆଉ ପ୍ରତ୍ୟେକ ମାସରେ, ଅଧ ମାସରେ ଥରେ ନ ଆସିଲେ କଟକକୁ ଜାଣିବା ବହୁତ କଷ୍ଟ ମୋ ପାଇଁ। କିନ୍ତୁ ଏବେ 2-3 ମାସ ପରେ ଆସିଲି, ଆଜି ପୁଣି ବଣା ହେଇଗଲି ଘୁରି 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 ଘୁରି। ଏବେ ବାହାରିଛି। ଆଉ ସରି ଫର୍ that, ଯେଉଁଟା ମୁଁ କହିଥିଲି ଫାଷ୍ଟରେ ଇଣ୍ଟ୍ରୋଡକ୍ସନ୍ ସେଟା କ'ଣ କୁହାଯାଏ ତାକୁ, ଗୋଟେ ଥିଲା ବ୍ଲଗ୍ ଆରମ୍ଭ କଲାବେଳେ ତାକୁ କ'ଣ କୁହାଯାଏ? ହଁ, ଆରମ୍ଭରେ ଯେଉଁଟା କହିଥିଲି ସେଇଟା ହେଲା ମହାନଦୀ ନୁହଁ, ସେଇଟା ହେଲା କାଠଯୋଡ଼ି, ଯେଉଁଟା କଟକ ଆଉ ଭୁବନେଶ୍ୱରକୁ କନେକ୍ଟ କରୁଛି ପଟିଆ ପଟେ ଦେଇକି। ବର୍ତ୍ତମାନ ମୁଁ କଟକରୁ ବାହାରିଲା ପରେ ମହାନଦୀ ଦେଖିବି। ଏଇଟା ହେଲା ଆମ ମହାନଦୀ, ଓଡ଼ିଶାର ବୃହତ୍ତମ ନଦୀ। ସେପଟେ ଯେଉଁଟା ସେଇଟା ରେଲୱେ ବ୍ରିଜ୍ ଗୁଡ଼ା। ଆଉ ଏପଟେ ଆମର ଯାଇଛି ରାସ୍ତା। ଭିଡ଼ିଓଟା ବନଉଛି ନା, ମୋତେ ବହୁତ ଭୟ ଲାଗୁଛି। କ'ଣ ପାଇଁ କି ଯେତେବେଳେ ହେଭି ଭେହିକିଲ୍ ପାସ୍ କରୁଛି, ବ୍ରିଜ୍ ହଲୁଛି। ମୋର ଏଗୁଡ଼ାକ କିଛି ଏକ୍ସପିରିଏନ୍ସ ନାହିଁ। ଆମେ ଯିବା ପ୍ରଥମେ ଆଗେ କେଉଁଠି ଅଟକିକି ଟିକେ ନାସ୍ତା ଫାସ୍ତା କରିବା, ତାପରେ ଯାହା ହେବ। କଟକ ବୁଲେଇ ଦେଲା ଆଜି ମୋତେ, ପାଖାପାଖି 45 ମିନିଟ୍ ଖଣ୍ଡେ ତ କଟକ ହିଁ ବୁଲିଛି। କାରଣ ଟିକେ ଯେଉଁଠି ରିଙ୍ଗ ରୋଡ଼କୁ ବାହାରିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାଟା ଟିକେ ଛୋଟ ମୋଟ କାମ ଚାଲିଥିଲା। ମୁଁ ଭାବିଲି ଏଇଟା ହେଇନଥିବ, ଦେଖିଲା ବେଳକୁ ସେଇ ରାସ୍ତାରେ ହିଁ ମୋତେ ଆସିବା ପାଇଁ ପୁଣି ପଡ଼ିଲା। ହଁ, ଏମିତି ଅଚାନକ ଯେଉଁଟା କୁହନ୍ତି, ନିଜେ ସିନା ଆମେ ଜାଣିବା, ନହେଲେ ଘରେ ବସିନା ହଁ ସେଇ ରାସ୍ତା ଦେଇକି ଯିବ, ସେଠି ତ ରିଙ୍ଗ ରୋଡ଼, ସେଠି ତ ଏମିତି କହିବାଟା ସହଜ, କିନ୍ତୁ ଭଲ ଲାଗିଲା। ଏବେ ଧୀରେ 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 ଯିବା। ପୁରା ପାଗ ମେଘୁଆ ଲାଗୁନି, କେଉଁଠି ଖରା ପାଇବା ଦେଖିବା। ଆଉ ବଟ୍ କୌଣସି ଗୋଟେ ଭଲ ଜାଗା ଦେଖିକି ପ୍ରଥମେ ଖାଇଦେବା। କାହିଁକି ସବୁ ପଳଉଛନ୍ତି, ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ବାଜି ଯାଇଛି 9:45, ଛତିଆ ପହଞ୍ଚି ଯାଇଛି। ନାସ୍ତା ଟିକେ କରିଦେବା, ପୁରୀ ଖାଉଛି। ବାଇକ୍ ତ ସିଆଡ଼େ ଛିଡ଼ା ହେଇଛି। ଖାଇସାରିଲା ପରେ ଥଣ୍ଡା ଫଣ୍ଡା ଟିକେ ପିଇବା, ତାପରେ ଯିବା। ଆଉ ସେକେଣ୍ଡ ଷ୍ଟପେଜ ନେଇଛି ଆମ କଳିଙ୍ଗ ନଗର ଡୁବରିରେ। ଏପଟେ ବସିବାର ଥିଲା, ବସିଥିଲି। କେଉଁଠି ବସିଥିଲି କହିଲେ ସେ ଆମ ମନ୍ୟୁମେଣ୍ଟ ଯେଉଁଠି ଅଛି ସେଇଠି। ମୁଁ ଦେଖାଉଛି କେଉଁଠି ମୁଁ ଅଛି। ମୁଁ ଏଇ ମନ୍ୟୁମେଣ୍ଟ ପାଖରେ ବସିଥିଲି। ସେପଟେ ଆମର ବସିବା ପାଇଁ ବନା ହେଇଛି, ମାନେ କ'ଣ ବନା ହେଇଛି, ଚେୟାର ଟାଇପ୍ର ବନା ହେଇଛି। ଆଉ ଇଏ ହେଲା ସେଇ ମନ୍ୟୁମେଣ୍ଟ ଆମର। ଯେତେବେଳେ ଟାଟା ପ୍ରୋଜେକ୍ଟ ଷ୍ଟାର୍ଟ ହେଉଥିଲା, ଜମି ଅଧିଗ୍ରହଣ ବେଳେ ଟିକେ ଝଗଡ଼ା ଝାଣ୍ଟି ହେଇକି ଜମି ଯିଏ ଛାଡ଼ିବା ପାଇଁ ନାରାଜ ଥିଲେ, ତାଙ୍କ ମଝିରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ପ୍ରଶାସନ ଆଉ ୟାଙ୍କ ଭିତରେ। ସେଥିପାଇଁ ଏତିକି ଲୋକ ଶହୀଦ ହେଇଯାଇଥିଲେ, ତାଙ୍କର ଏଇଠି ସ୍ମୃତି ସ୍ତମ୍ଭ ସବୁ ଅଛି। କାହାର କାହାର କେଉଁ କେଉଁ ଲୋକ, ତାଙ୍କ ନାଁ ଗାଁ ସବୁ ଅଛି। ଆଉ ଟାଟା ହେଲା ପରେ ଏଇଟା ତାଙ୍କ ପାଇଁ ବନା ହେଇଛି ସ୍ମୃତି ସ୍ତମ୍ଭ। ଆଉ ଏଇଠି ମୁଁ ଟିକେ ବସିଥିଲି। ଏଇଠି ବନା ହେଇଛି, ଏଇଠି ପ୍ରାୟ ମେଳା ଫେଳା ହୁଏ କୌଣସି ଅକେଜନରେ। ସେପଟେ ପଡ଼ିଆ ଅଛି ଆଉ ବସିବା ପାଇଁ ଏଇଠି ବେଞ୍ଚ ଫେଞ୍ଚ ବନା ହେଇଛି। ମୁଁ ଯେତେବେଳେ ଦେଖିଲି, ଆସିକି ଟିକେ ବସିଥିଲି ଆଉ ପାଣି ଫାଣି ପିଇଲି। ଏବେ ଡୁବୁରି ଛକ ପହଞ୍ଚିବା, ସେଇଠି ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଗୃହ ଅଭିମୁଖେ ଯାତ୍ରା କରିବା। ଇଏ ସବୁ ବେଞ୍ଚ, ଇଏ ବେଞ୍ଚ, ସେପଟେ ବେଞ୍ଚ ଅଛି, ସେପଟେ ବେଞ୍ଚ ଅଛି। କିନ୍ତୁ ଯେଉଁଠି ବେଞ୍ଚ ପଡ଼ିବ ତ ସେଇଠି ମଦୁଆମାନଙ୍କ ପ୍ରାଦୁର୍ଭାବ ରହିବ। ଆଉ ଯେହେତୁ ଫାଙ୍କା ଜାଗା ରହୁଛି, ଏପଟେ ବୋଟଲ ବି ଗଡ଼େଇ ଦେଇଛନ୍ତି। ଯେଉଁଠି ବେଞ୍ଚ ପଡ଼ିବ ସେଇଠି ବସିକି ମଦ ପିଇବୁ। ସେପଟେ ପଡ଼ିଆ ଅଛି, ସେପଟେ ତ ଆମ ଫ୍ୟାକ୍ଟ୍ରି ଅଛି ଟାଟାର। ଆଉ ଏଇ ଘରଟା ସେପଟେ ଟାଟା ମେଡ଼ିକାଲଟା ଅଛି। ଏଇ ପଡ଼ିଆରେ ସବୁ ପିଲା ଖେଳା ବୁଲା କରୁଥିଲେ, ମୁଁ ଆସିଲା ବେଳକୁ ପଳେଇଲେଣି। ଏବେ ଆମେ ବି ଯିବା। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ହିଲ୍ ଟପ୍। ହିଲ୍ ଟପ୍ ତ ନୁହଁ, ରାସ୍ତାରୁ ଯଥେଷ୍ଟ ଉଚ୍ଚରେ ଥିବା ଆମ ଷ୍ଟେସନ, ରେଲୱେ ଷ୍ଟେସନ ଯେଉଁ ନାଁଟା କ'ଣ ଜାଗାର ହେଲେ ଟାଙ୍ଗରିଆପାଳ। ଦୁଇଟା ଫଟୋ କ୍ଲିକ୍ କରିବା, ତାପରେ ଆଗେଇବା। ଆଉ ଫାଇନାଲି ଘରକୁ ପହଞ୍ଚି ଆସିଛି। ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, 2:30 ବାଜିଗଲା। ମାନେ ସୋ କଲ୍ଡ ଆମର ଯେଉଁ ବ୍ଲଗର, ମାନେ 30 ସେକେଣ୍ଡ ଭିଡ଼ିଓ କରିବା ପାଇଁ ବି ମୁଁ ସେଇଠି 10-15 ମିନିଟ୍ ରହିଯାଏ ଯେଉଁଠି ବି ଅଟକେ। ମାନେ ଫାଷ୍ଟ ଜାଗାର ଅନୁଧ୍ୟାନ କରେ କି କିଏ କୁଆଡ଼େ ଦେଖୁଛନ୍ତି କି କିଏ କେଉଁଠି ଆସୁଛି କି, ସେମିତି କରି କରି ଭିଡ଼ିଓ ବନେଇ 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 ଆସିଲି। ଆସୁ ଆସୁ ଲେଟ୍ ହେଇଗଲା ଆଉ 2:30। ଏତେ ଲେଟ୍, ମାନେ ମୁଁ 10ଟା ବେଳେ ବାହାରିଛି, ଏବେ 11ଟା, 12ଟା, 1, 2ଟା, 3, 4 ଘଣ୍ଟା ଲେଟ୍ ହେଇଗଲା। ହେବ ଏମିତି ଆଉ, ଯେହେତୁ ଆମେ ନୂଆ ନୂଆ ବ୍ଲଗ୍ ବନଉଛୁ, ଲାଜଟା ରହିବ। ସେଇ ଭଳି ହେଇ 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 ହେଇକି ଲେଟ୍ ହେଇଗଲା। ଘରେ ପହଞ୍ଚିଲା ବେଳକୁ ଏପଟେ ପଛରେ ବର୍ଷା ସରିଯାଇଛି। ସେଥିପାଇଁ ପ୍ରାୟ ମା ଭୟ କରୁଥିଲା କାଳେ ରାସ୍ତାରେ କେଉଁଠି ଭିଜା ଭିଜି କଲା ନା କ'ଣ। ଦୁଇ ତିନି ଥର ଫୋନ୍ କଲା, ସେଥିପାଇଁ ସିଧା ପଳେଇଲି, ନହେଲେ ମାମୁଁ ଘରେ ଟିକେ ବସିବା କଥା। ଆଉ ଏପଟେ ଆମ ମେଘ ଦେଖାଯାଉଛି, ଆଉ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଅଲରେଡ଼ି ଥରେ ବର୍ଷା ଦେଇ ସାରିଛି, ପୁଣି ଆଉ ଥରେ ମେଘ ଢାଙ୍କି ଗଲାଣି ସବୁଆଡ଼େ, ପୁରା କଳା ମେଘ। ଆଉ ମୁଁ ଖାଇନି, ଖାଲି ନାସ୍ତାଟା କରିଥିଲି। ଯେହେତୁ ଖାଇବା ପାଇଁ ଆସୁଛି ନା, ସେଥିପାଇଁ ମାଉଁ ବି ପଳେଇ ଆସିଛି। ତରକାରୀ କ'ଣ ପୁଅ ଖାଇବ ବୋଲି ମା ଅଣ୍ଡା ଭାଜି ଦେଲାଣି ଏଇଠି। ଏପଟେ ଆଳୁ ଭାଜି ଦେଇଥିଲା। ଏଇଠି କ'ଣ ବିଲାତି ଫିଲାତି, ଟମାଟୋ ଖଟା ଟିକେ ଅଛି। ପଖାଳ ଖାଇବା, ତାପରେ ଛକ ପଳେଇବା ସିଧା, କାରଣ ଘରେ କେହି ନାହାନ୍ତି, କାକା ନାହାନ୍ତି, ଦାଦା କୁଣିଆ ପଳେଇଲେଣି। ଖାଇକି ଯିବା ସିଆଡ଼େ ଟିକେ। ଆଉ ପଖାଳ ଫଖାଳ ଖାଇସାରିଲା ପରେ ବେଡ଼ରେ ଟିକେ ଗଲଟିଲି, ଆଖି ଲାଗିଗଲା, ନିଦ ଆସିଗଲା। ବର୍ଷା ବି ପ୍ରବଳ ଦେଲା ହେଲା, ଆଉ ନିଦ ଭାଙ୍ଗିଲାନି। ଆଉ ସେଇ ଯେଉଁ ହୋଟେଲରେ ରୁହ କି ଯେଉଁଠି ବି ରୁହ, ସେଇଠି ସ୍ପଞ୍ଜ ବାଲା ଗଦି ହଉ କି ସ୍ପ୍ରିଙ୍ଗ ବାଲା ଗଦି ହଉ, ଯେତେ ନର୍ମା ଥାଉ, ନିଜ ବେଡ଼୍ଟା ନିଜ ବେଡ଼୍। ଟିକେ ଗଲଟିଲି, ଯାହା ବି ହଉ। କାଲି ବି ଶୋଇଥିଲି, ତଥାପି ନିଜ ବେଡ଼୍ରେ ଯେମିତି ନିଦ ହୁଏ ଅନ୍ୟଠି ସେମିତି ହୁଏନି। ଆଉ ସେଇଭଳି ପ୍ରବଳ ଶୋଇପଡ଼ିଲି ଖାଇସାରିଲା ପରେ। ତାପରେ ଏବେ ଛକ ପଳେଇ ଆସିଛି। ଏଠି କୁକୁଡ଼ା ଫୁକୁଡ଼ାମାନଙ୍କ କଥା ଟିକେ ବୁଝିଦେବା। ଘରେ କେହି ନାହାନ୍ତି, ଘରେ ସବୁ ଅନଆଭେଲେବୁଲ୍। ଫେରିଲା ବେଳକୁ ଦାଦା ପଳେଇଲେଣି କେଉଁଝରକୁ, କାକା କୁଆଡ଼େ ଯାଇଥିବେ। ଗୋଟେ ପୁଅ ଭାଇ, ଗୋଟେ ପୁଅ, ଦୁଇଟା ଫ୍ୟାମିଲି ସମ୍ଭାଳିତେ ତ ପଡ଼ିବ। ତୁମେ ଯୁଆଡ଼େ ଯାଇଥାଅ, ଦିନେ ଅଧେ ବୁଲ, କିନ୍ତୁ ଆସିକିରି ନିଜ କର୍ମରେ ଯୋଗ ଦିଅ। ସେଇଭଳିଆ ମୁଁ ପଳେଇ ଆସିଛି ଏବେ। କୁକୁଡ଼ା ଫୁକୁଡ଼ା।
ପ୍ୟାକ୍ କରିବା, ତାଲା ମାରିବା। ତାପରେ ଆଜି ବୁଧବାରଟା ନା, ଛକ ଆଡ଼େ ବି ଯାଇ ଯିବା ପାଇଁ ପଡ଼ିବ। ବାପା ବି ଆଜି ଯିବା ପରେ, ବାପାଙ୍କ ଆଜି ପାଲା ଫାଲା ଅଛି। ବାପା ଆସିକି ଶୋଇଛନ୍ତି ସ୍କୁଲରୁ। ଆଉ କ'ଣ, ଆଉ କିଛି ନାହିଁ। ଛକ ଆଡ଼େ ଗଲେ ଦେଖେଇବା। ଭୋକ ଲାଗିଲେ ସିଆଡ଼ୁ କ'ଣ ଟିକେ ନାସ୍ତା ଫାସ୍ତା। ଛକରେ ଆମର କିଛି ନାସ୍ତା ଫାସ୍ତା ମିଳେ ନାହିଁ ସନ୍ଧ୍ୟାବେଳେ, ଓନ୍ଲି ପକୁଡ଼ି। ଦେଖିବା ଯଦି ମିଳିବ। ଆଜି ବର୍ଷା ପାଗଟା, ମୋର ଯଦି ବେଳା ଭଲ ଥିବ ତାହେଲେ ମିଳିପାରେ। ବେଶୀ ବକ ବକ ହୁଅ ନାହିଁ,